ସର୍ବଶେଷରେ ହଁ, ନିରଞ୍ଜନ କୁଅଁର ମହୋଦୟ, ଯିଏକି ସୁନ୍ଦର ଭାବରେ ଗୀତ ପରସୁଥିଲେ, ସମସ୍ତଙ୍କୁ ମୁଗ୍ଧ କରିଦେଇଛନ୍ତି ତାରିଣୀ ଭଜନ।
ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ଏରସମାର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ସ୍ୱାମୀ ବିବେକାନନ୍ଦ କ୍ଲବ ସିହା ସଭାଗୃହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଯଯାତି କେଶରୀ ସାମନ୍ତରାୟଙ୍କ ପରିଚାଳନା ଓ ପଣ୍ଡିତ ନାଗୁଚରଣ ଦେବତାଙ୍କ ଅଧ୍ୟକ୍ଷତାରେ କବିତା ଆସର ଓ ସମ୍ବର୍ଦ୍ଧିତ ସଭାରେ 200ରୁ ଅଧିକ ପ୍ରତିଭା ଯୋଗଦେଇ ପୂଜ୍ୟ ପୂଜା ସଂସଦର ଅନେକ ପ୍ରଶଂସା କରିଥିଲେ। ଦୀର୍ଘ 6 ବର୍ଷ ଭ୍ରାମ୍ୟମାଣ କାର୍ଯ୍ୟକ୍ରମ କରି ବିନା ସ୍ୱାର୍ଥରେ ଅନେକ ସମସ୍ୟା ଭିତରେ ଲୋକଙ୍କ ମନ କିଣିପାରିଛନ୍ତି ସମ୍ପାଦକ ସାମନ୍ତରାୟ। ଏହି ସଭାର ଅତିଥିମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଗୁରୁ ସ୍ମୃତିସାଗର ମହାରାଜା, ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଧୀରେନ୍ଦ୍ର ବେହେରା, ଆଇନା ସମ୍ପାଦକ କ୍ଷେତ୍ରବାସୀ ସାହୁ, ପ୍ରେମଚରଣ ରାଉତ, ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ପ୍ରଧାନ, ଅରୂପାନନ୍ଦ ସ୍ୱାଇଁ, ବୈଦ୍ୟନାଥ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ସିହା ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୁସ୍ତକ ଭାବ କଲ୍ଲୋଳ ଉନ୍ମୋଚନ ହୋଇଥିଲା। ଶେଷରେ ଅନୁଷ୍ଠାନ ତରଫରୁ ପ୍ରଶାନ୍ତ କୁମାର ସେଠୀ, ବାସବ କୁମାର ନନ୍ଦ, ମାନସୀ ପ୍ରଭା ସ୍ୱାଇଁ, ପୁରୁଷୋତ୍ତମ ଦାସ, ଭରତ ଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Ekamra news.
ତାଙ୍କର ଲିଖିତ ପୁସ୍ତକ ମାନସୀ କନ୍ୟା ସେ ପ୍ରଦାନ କରିଛନ୍ତି କୈବଲ୍ୟ ସାହିତ୍ୟ ସଂସଦକୁ। କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
ଗୁନି ତ୍ରିପାଠୀ। ଆଜ୍ଞା, ତାଳି ମାରନ୍ତୁ ସମସ୍ତେ, ଉତ୍ସାହିତ କରନ୍ତୁ।
ମାନନୀୟ ସୁଶୀ
ମାନସୀ ପ୍ରଭା ସ୍ୱାଇଁ। ଆଉ ଗୋଟେ ଜୋର ଜବରଦସ୍ତ କରତାଳି ଦିଅ ତାଙ୍କ ପାଇଁ।
ମୋତି ମାଝୀ ସହ ଗୋଲାପ ବିଶି, ମୋତି ମାଝୀ ସହ ଗୋଲାପ ବିଶି ଆସନ୍ତୁ ମଞ୍ଚ ଉପରକୁ।
ମାନସୀ ପ୍ରଭା ସ୍ୱାଇଁ, ଅବାଡ଼ିଆ, ଜଗତସିଂହପୁର। ଆପଣ ଜଣେ ଗୃହିଣୀ ହେଲେ ମଧ୍ୟ ଅବସର ସମୟରେ ଦେହ ଯିବାକୁ ନ ଦେଇ ପୁସ୍ତକ ପଠନରେ ଲାଗି ପଡ଼ିଥିଲେ। ତାପରେ କଲମ ଚାଳନା କରି
ଆପଣ ଅନେକ କବିତା ରଚନା କରି ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ କରାଯାଇ କରିବା ଦ୍ୱାରା ଜଣେ କବୟିତ୍ରୀ ଭାବରେ ସାରା ରାଜ୍ୟରେ ସୁନାମର ଅଧିକାରିଣୀ ହୋଇପାରିଛନ୍ତି। ଆପଣଙ୍କର ଗୋଟିଏ କବିତା ପୁସ୍ତକ ମାନସୀ କନ୍ୟା ନାମରେ ପ୍ରକାଶ ପାଇ ପାଠକ ମହଲରେ ଚହଳ ସୃଷ୍ଟି କରିଛି। ଆପଣଙ୍କ କବିତ୍ୱକୁ ସ୍ୱୀକୃତି ଜଣାଇ ଅନେକ ସାରସ୍ୱତ ଅନୁଷ୍ଠାନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ତନ୍ମଧ୍ୟରେ ସୁଶ୍ରୀ ଶୁଭଶ୍ରୀ, ଶ୍ରୀ ଶ୍ରୀ ବଳଦେବ ଶ୍ରୀଜୀଉ ସାଂସ୍କୃତିକ ପରିଷଦ, ସଙ୍ଗୀତ ଭୂଷଣା ଓ ଓଡ଼ିଶା ସାଂସ୍କୃତିକ କଳା ଏକାଡେମୀ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ, ଭୁଜଙ୍ଗ ମହୋତ୍ସବ, ଅନ୍ତରୀକ୍ଷ ସାହିତ୍ୟ ଟ୍ରଷ୍ଟ, ପାର୍ବତୀ ଗୋବିନ୍ଦ ସଂସଦ ଓ ମାତୃକୃପା ସାହିତ୍ୟ ସଂସଦ ପ୍ରଭୃତି। ଆପଣଙ୍କୁ ଅଦ୍ୟ ନବକାକଳିର ଊନବିଂଶ ବିଷୁବ ମିଳନ ତଥା ଓଡ଼ିଆ ନବବର୍ଷ ପାଳନର ଭବ୍ୟ ରାଜ୍ୟସ୍ତରୀୟ ଉତ୍ସବର ପବିତ୍ର ଲଗ୍ନରେ ନବକାକଳିର ବିଷୁବ କବିତା ସମ୍ମାନରେ ସମ୍ବର୍ଦ୍ଧିତ କରି ଆମେ ନିଜକୁ କୃତାର୍ଥ ମନେ କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା ଓ ଶ୍ରୀ ଶ୍ରୀ କୁନ୍ତାରେଶ୍ୱରଙ୍କ ପାଦ ପଙ୍କଜରେ ଆପଣଙ୍କର ସୁଦୀର୍ଘ ନିରୋଗ ଜୀବନ ତଥା ସମସ୍ତ ଶ୍ରୀବୃଦ୍ଧି କାମନା କରୁଅଛୁ। ଜୟ ଜଗନ୍ନାଥ।
ଭିଡ଼ିଓ ହେଇଯିବ।
ସମ୍ବର୍ଦ୍ଧିତ ହେଉଛନ୍ତି ମାନସ।
ଗୋଟେ ଏ ମା ବାବୁ ଉପରେ ଗୋଟେ କବିତା। ପ୍ରବାସେ ପଡ଼ଇ ବଉଲୋ ମନେ ତୋହରି କଥା, ମୋଟି ଶାଗ।
ଧନ୍ୟବାଦ ପ୍ରଦାନ କରୁଛି ଆଉ ତାଙ୍କୁ ସ୍ୱାଗତ କରୁଛି। ଟିକେ ମ୍ୟାଡ଼ାମ ସେଇଠି ରହିବେ।
ଦିଟା ମୋବାଇଲ ଉଠା, ତାଙ୍କ ମ୍ୟାଡ଼ାମଙ୍କ ମୋବାଇଲଟା ଉଠା।
କବି ମଞ୍ଜୁଳା ସାହୁ, ଜଗତସିଂହପୁର।
ପ୍ରକାଶ ପାଏ। ମହୋତ୍ସବ କମିଟିର ସେ ମଧ୍ୟ ସଦସ୍ୟ ଅଛନ୍ତି। ସମାଜ ସେବାରେ ବେଶ।
ନିଜେ ତ ଗୋଟେ ଗୋଟେ ଫଟୋ ଆମେ ତ ଦେଖୁଛୁ ଦି ଆଖିରେ।
ମାନସ।
ବାବା ବାବା, ଆଉ ଟିକେ।
ଦ୍ୱାବିଂଶତମ ବାର୍ଷିକ ପାଲା ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପାଲା ମହୋତ୍ସବରେ ଗାୟକ ରସପଲ୍ଲବ କୈଳାସ ଚନ୍ଦ୍ର ପାଣି, ଗାୟିକା ରସପ୍ରବୀଣା ନୀଳିମା ଖୁଣ୍ଟିଆ ଏବଂ ଶେଷ ଦିବସରେ ଗାୟିକା କଳକଣ୍ଠୀ ଗୌରୀବାଳା ସ୍ୱାଇଁ ପାଲା ପରିବେଷଣ କରିଥିଲେ। ଉତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବରେ ସରପଞ୍ଚ ବନ୍ଦିତା ଦାସ, ପଣ୍ଡିତ ଅଭିରାମ ମହାନ୍ତି, ସସ୍ମିତା ନାୟକ, ନବୀନ କୁମାର ପ୍ରଧାନ, ଅଧ୍ୟାପକ ଉମାକାନ୍ତ ନାୟକ ଓ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ଯୋଗଦେଇ ପାଲା ସଂସ୍କୃତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖପତ୍ର ସ୍ୱୟଂପ୍ରଭାକୁ ଅତିଥିମାନେ ଲୋକାର୍ପଣ କରିଥିବା ବେଳେ ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ପଣ୍ଡିତ ଅଭିରାମ ମହାନ୍ତି ଆଦି ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୁଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବ ପରିଚାଳନା ଦାୟିତ୍ୱରେ ଥିଲେ ଶରତ ଚନ୍ଦ୍ର ସାହୁ, ଛବି।